ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମୁଦ୍ଦାରେ ପ୍ରସଙ୍ଗ ହେଉଛି ଯେ ମ୍ୟୁନିସିପାଲ କର୍ପୋରେସନ ଦିଲ୍ଲୀର ସେଠି କ'ଣ ସ୍ଥିତି ରହିଛି ଏବଂ ଏମସିଡିର ନିର୍ବାଚନ ଫଳାଫଳ ପୁରା ଦେଶ ପାଇଁ ଗୋଟେ ସଂକେତ କି ଏବଂ ଏମସିଡି ଗୋଟେ ବଡ଼ ପ୍ରଭାବ ଆଗାମୀ ସମୟରେ ପକାଇବାକୁ ଯାଉଛି କି ପରିଣାମ। ଏମସିଡିର ଯଦି କଥା କହିବା, ଗୋଟେ ଲମ୍ବା ସମୟ ଧରିକି କଂଗ୍ରେସର ଅକ୍ତିଆରରେ ରହିଥିବା ଏମସିଡି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସେଠି ଦବଦବା ବଢ଼ିଲା। ପାଖାପାଖି 15 ବର୍ଷ ଧରିକି ଏମସିଡିରେ ଲଗାତାର ଭାବେ ଶାସନ କରିଆସିଛି ଭାରତୀୟ ଜନତା ପାର୍ଟି ଏବଂ ସେଇଠି ଯଦିଓ ତିନି ତିନି ଥର ସରକାର ଗଢ଼ିଛି ଆମ୍ ଆଦମୀ ପାର୍ଟି, କିନ୍ତୁ ଏମସିଡିରେ ନିଜର ସ୍ଥିତି ଜାହିର କରିବା ଆମ୍ ଆଦମୀ ପାର୍ଟି ପାଇଁ ଟିକେ କଷ୍ଟକର ଥିଲା, ସମ୍ଭବପର ହେଉନଥିଲା। ଏବଂ ଲଗାତାର ପ୍ରୟାସ ପରେ ଦିଲ୍ଲୀବାସୀଙ୍କୁ ଅନେକ ପ୍ରକାର ପ୍ରତିଶ୍ରୁତି, ଅନେକ ପ୍ରକାର ଯେଉଁ ସେବାର ବିଭିନ୍ନ ପ୍ରକାର ପ୍ରଦର୍ଶନ କରିସାରିବା ପରେ ଏଥର ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ କହୁଥିଲା ଏବଂ ସେଇ ହିସାବରେ ପରିଣାମ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସୁଛି, 250 ଆସନ ବିଶିଷ୍ଟ ଏମସିଡିରେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମ୍ ଆଦମୀ ପାର୍ଟି 134ଟିରେ ଜିତାପଟ ହାସଲ କରିଥିବା ବେଳେ ଭାରତୀୟ ଜନତା ପାର୍ଟି 104ରେ ବିଜୟ ଲାଭ କରିଛି। ମେୟର କିଏ ହେଉଛନ୍ତି ତାକୁ ତ ଅପେକ୍ଷା, କାରଣ ଅନେକ ନାଁ ଏ ଦୌଡ଼ ଭିତରେ ରହିଛି, କିନ୍ତୁ ଆମ୍ ଆଦମୀ ପାର୍ଟିର ଏଇଟା ଗୋଟିଏ ବଡ଼ ବିଜୟ କୁହାଯାଇପାରିବ। ଗୋଟେ ବଡ଼ ଆଧାର ଏଇଥିପାଇଁ କୁହାଯାଉଛି କାରଣ କିଛି ଆକ୍ରମଣ ଆପଣ କହିପାରନ୍ତି ଆମ୍ ଆଦମୀ ପାର୍ଟିର ପରିଭାଷାରେ ଯେ ଦଳୀୟ ବା ରାଜନୈତିକ ଆକ୍ରମଣ ଦଳ ଉପରେ କରାଯାଇଥିଲା, ତଥାପି ମଧ୍ୟ ଏହାର ସେତେଟା ପ୍ରଭାବ ପଡ଼ିନାହିଁ ବୋଲି ଏକଥା ବର୍ତ୍ତମାନ ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଡକ୍ଟର ଅଜୟ ପତି, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ପତି, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର, ଆମ୍ ଆଦମୀ ପାର୍ଟିର ବିଜୟକୁ କିଭଳି ଦେଖୁଛନ୍ତି, କାହାର ଶ୍ରେୟ, କିଭଳି ଆଉ କୋଉଥିପାଇଁ ଏ ବିଜୟ ଆପଣଙ୍କ ପାଇଁ?
ଦେଖନ୍ତୁ, ଆମେ ବିଗତ ଦିନରେ ବହୁ ନିର୍ବାଚନ ଆମେ ଦେଖିଛୁ, ନିର୍ବାଚନକୁ ଫେସ୍ ମଧ୍ୟ କରିଛୁ। ଅତୀତରେ ଯେତେ ଗୁଡ଼ିଏ ନିର୍ବାଚନରେ ଆମେ ଜିତିଛୁ, ସେଠି ଭାରତୀୟ ଜନତା ପାର୍ଟି ମଧ୍ୟ, ଭାରତୀୟ ଜନତା ପାର୍ଟି ସହିତ ଆମର ମତାଦର୍ଶଗତ ପାର୍ଥକ୍ୟ ଯୋଗୁଁ ଲଢ଼େଇ ବି ହେଇଛି। ଭାରତୀୟ ଜନତା ପାର୍ଟି ଆମର ଲଢ଼େଇ ଭିତରେ ସଦାବେଳେ ଏଇ ଗୋଟେ ଆସେ, ଆମ ପାଖକୁ ଆକ୍ଷେପ ଆସେ ଯେ ସବୁ ଜାଗାରେ ଆମେ କଂଗ୍ରେସକୁ ହରେଇଛୁ, କୌଣସି ଜାଗାରେ ଅକାଳିକି ଆମେ ହରେଇଛୁ, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ଡାଇରେକ୍ଟ ଲଢ଼େଇ ଏଥର ହେଇଛି ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ହାରିଛି। ବିଗତ ଦିନରେ ଆମେ ଯେତେବେଳେ ଦିଲ୍ଲୀରେ ସରକାର ଗଠନ କରିଥିଲୁ, ଆମେ ଗତ ଥରକ ଏମସିଡି ନିର୍ବାଚନରେ ହାରିଥିଲୁ ମଧ୍ୟ। ଏଥରର ବିଜୟ ଯେଉଁଭଳି ଭାବରେ ସଂଖ୍ୟାଗରିଷ୍ଠ ଦଳ ଭାବରେ ଆଜି ଆମେ ବିଜୟ ହାସଲ କରିଛୁ ଦିଲ୍ଲୀରେ, ଦିଲ୍ଲୀ ଏମସିଡିରେ, ନିଶ୍ଚିତ ଭାବରେ ଅତୀତର ଯେଉଁ କାମର ରାଜନୀତି, ଅରବିନ୍ଦ କେଜରିୱାଲ ବ୍ରାଣ୍ଡ, ଗୋଟିଏ ଭୋଟ କାମକୁ, ଗୋଟିଏ ଭୋଟ ଅରବିନ୍ଦ କେଜରିୱାଲ ବ୍ରାଣ୍ଡକୁ, ଆଜି ତାହା ପ୍ରତିଫଳିତ ହେଇଛି ଏମସିଡି ନିର୍ବାଚନରେ। ଏମସିଡି ନିର୍ବାଚନ ହେଉ ବା ଦିଲ୍ଲୀର ନିର୍ବାଚନ ହେଉ, ଦିଲ୍ଲୀ ହେଉଛି ଗୋଟିଏ ଛୋଟିଆ ଭାରତବର୍ଷ, ତାର ରିଫ୍ଲେକ୍ସନ୍ ସମଗ୍ର ଭାରତବର୍ଷରେ ଆଗାମୀ ଦିନରେ ହେବ। ଏବଂ କାମର ରାଜନୀତି ଯେଉଁ ଥିଲା ଆଗେ, ଯେଉଁ ଟ୍ରାଡ଼ିସନ୍ ଥିଲା, ଯେଉଁ ସମ୍ପ୍ରଦାୟ ରାଜନୀତି, ଧର୍ମକୁ ନେଇ ରାଜନୀତି, ବର୍ଗକୁ ନେଇ ରାଜନୀତି, ସୋସିଆଲ ଇଞ୍ଜିନିୟରିଂ ଯେଉଁ ରାଜନୀତି, ସେ ରାଜନୀତିର ପର୍ବ ପ୍ରାୟ ଶେଷ ସୀମାରେ ପହଞ୍ଚିଛି। ଏବଂ କାମର ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାରର ରାଜନୀତି, ସେଇ ରାଜନୀତିକୁ ନେଇକି ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା।
ଦିଲ୍ଲୀ, ଏମସିଡି ବା ପଞ୍ଜାବ, ଏ ତିନୋଟି ଅଞ୍ଚଳକୁ ନେଇକି ଆପଣମାନେ ଯେଉଁ ଆକଳନ କରୁଛନ୍ତି, ଯେଉଁ ପ୍ରକାର ପରିଭାଷା ଆପଣମାନଙ୍କର ଆସୁଛି, ଏଇଟାକୁ ଭାରତର ଜନତା, ଦେଶବାସୀ କେମିତି ଗ୍ରହଣ କରୁଛନ୍ତି, କ'ଣ ସଂକେତ ଆଗକୁ ମିଳୁଛି, ତା ତ ଆଗାମୀ ସମୟ କହିବ। ଆପଣଙ୍କ ଆକଳନ ଯେ ଏଇଠୁ ହିଁ ସନ୍ଦେଶ ଆରମ୍ଭ ହେଉଛି, ଏଇଠୁ ହିଁ ଆଗକୁ ଯିବାର ପ୍ରୟାସ ଆମେ ଆରମ୍ଭ କରୁଛୁ, ଯଦି ତା ଥିଲା ତାହେଲେ ହିମାଚଳ ପ୍ରଦେଶରେ ଆପଣ ବ୍ୟାକ୍ ଷ୍ଟେପ୍କୁ କାହିଁକି ଆସିଲେ? ଏକଥା ମଧ୍ୟ ସମସ୍ତେ ପ୍ରଶ୍ନ ପଚାରିବେ ନିଶ୍ଚିତ ଭାବେ ଆପଣଙ୍କୁ। ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଶୁଣିପାରୁଛନ୍ତି ମୋତେ, ମୁଁ ଟିକେ ଆପଣଙ୍କର ରିଆକ୍ସନ୍ ଚାହିଁବି। ଯେଉଁ ଅଞ୍ଚଳ ବା ଯେଉଁ ଏମସିଡି ଗୋଟେ ସମୟରେ କଂଗ୍ରେସର ଗଡ଼ କହିଲେ ଅତ୍ୟୁକ୍ତି ହେବନି, ସେଠି କଂଗ୍ରେସ ନିଜର ସ୍ଥିତି ବହୁତ ମାତ୍ରାରେ ଜାହିର କରି ଆସୁଥିଲା 35 ବର୍ଷରୁ ଅଧିକ ସମୟ, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଏବେ ଆମ୍ ଆଦମୀ ପାର୍ଟି, କିନ୍ତୁ କଂଗ୍ରେସର ସ୍ଥିତି ସେଠି ଧୀରେ ଧୀରେ ହଜି ହଜି ଯାଉଛି। ଏ ପ୍ରକାର ସ୍ଥିତି କାହିଁକି ଆସୁଛି?
ହଁ, ମୁଁ ଆପଣଙ୍କର ଏଇ ଯୋଉ ମତ ସହିତ ଏକମତ ହଉଛି ଯେ କଂଗ୍ରେସର ଦୁସ୍ଥିତି ବଢି ଚାଲିଛି, ସ୍ଥିତି କ୍ରମଶଃ ଅବକ୍ଷୟିଷ୍ଣୁ ହେଇ ସମସ୍ୟା ସୃଷ୍ଟି କରୁଛି। ପ୍ରଥମେ ମୁଁ ଆପର ଯିଏ ମୁଖ୍ୟ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଏ ସଫଳତା ପାଇଁ ଏବଂ ଆଜି ଆଲୋଚନାରେ ଭାଗ ନେଇଥିବା ଆପ୍ ଦଳର ନେତା ଅସିତ ମିଶ୍ରଙ୍କୁ ମଧ୍ୟ ଏ ସଫଳତା ପାଇଁ ଅଭିନନ୍ଦନ ଜଣାଉଛି। ଏ ସଫଳତା ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ନିନାଦିତ କରୁଛି। ସେ କଥାଟି ହେଲା ଯେ ଏଇଟା ମାନେ ସକାରାତ୍ମକ ଜନାଦେଶ, ଅର୍ଥାତ୍ ଏ ଭୋଟଟି କେଜରିୱାଲଙ୍କ ପାଇଁ, କେଜରିୱାଲଙ୍କ ସମ୍ଭବ ହେଇଛି। ତେଣୁ କେଜରିୱାଲଙ୍କର ଦିଲ୍ଲୀରେ କରିଥିବା କେତେକ ବିକାଶମୂଳକ କାର୍ଯ୍ୟର କେବଳ ସ୍ୱୀକାରୋକ୍ତି ନୁହେଁ, ଇଏ ହଉଛି ତାର ମାନେ ପ୍ରଶଂସନୀୟ ଅନୁମୋଦନ ଲାଭ କରିଛି ବିଜୟ ଫଳରେ। ଏଟା ନିଶ୍ଚିତ ଭାବରେ ସ୍ୱୀକାର୍ଯ୍ୟ। ମୁଁ ଆକୁ ବେଶ ମାନେ ଅତି ନିଷ୍କମ୍ପ କଣ୍ଠରେ
ଏଥିସହିତ ସହିତ ବେହେରା, ଜଣେ ବରିଷ୍ଠ ରାଜନୈତିକ ମାନେ ରାଜନୀତିଜ୍ଞ ହିସାବରେ ଆପଣ ଆକୁ ମଧ୍ୟ ତର୍ଜମା ନିଶ୍ଚିତ ଭାବେ କରୁଥିବେ। ଯେଉଁ ଭାରତୀୟ ଜନତା ପାର୍ଟି ନିଜର ସ୍ଥିତି କାୟା ବିସ୍ତାର କରିବାର ଲଗାତାର ପ୍ରୟାସ କରୁଛି, ସେଇ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଥାଇ ମଧ୍ୟ ଏମସିଡିରେ ହାରର ସାମ୍ନା କଲା, ତ ଏଇଟା କ'ଣ ସଂକେତ ଦେଉଛି?
ଏଥିରେ ଆପଣ ଯୋଡ଼ିଏ ଦିଗରୁ ବିଚାର କରିବା କଥା। ପ୍ରଥମ କଥାଟି ହେଲା ଯେ ଆପଣ ଦେଖିବେ ଯୋଉ 2020 ମସିହା ଯୋଉ ଆମର ନିର୍ବାଚନ ହେଇଥିଲା, ବିଧାନସଭା ନିର୍ବାଚନ, ସେ ନିର୍ବାଚନ ତୁଳନାରେ ବିଜେପିର ଲାଭ ହେଇଛି, କିନ୍ତୁ 2017 ତୁଳନାରେ ତ ବିଶେଷ କ୍ଷୟ ହେଇଛି। ସେମାନେ ସଂଖ୍ୟାଗରିଷ୍ଠ ଥିଲେ, କିନ୍ତୁ ବର୍ତ୍ତମାନ 104 ଆସନକୁ ଖସି ଆସିଲେ। ତେଣୁ ସେ ଦୃଷ୍ଟିରୁ ଇଏ ନିଶ୍ଚିତ ଭାବରେ ଦୀର୍ଘ 2007ରୁ ଲଗାତାର ତିନି ତିନି ଥର ନିର୍ବାଚିତ ହେଇଥିବା ବିଜେପି ଆଜି ପରାଜିତ ହେଇଛି। ତେଣୁ ଇଏ ତାଙ୍କ ପାଇଁ ଗୋଟିଏ ବଡ ମାନେ ସମସ୍ୟା ବା ଆହ୍ୱାନ ସୃଷ୍ଟି କରିଛି। ଏବଂ ଦ୍ୱିତୀୟ କଥାଟା ହେଲା ଟିକେ ଆତ୍ମସନ୍ତୋଷ ଯେ ସେମାନେ 2019 2020 ବିଧାନସଭା ତୁଳନାରେ ସେମାନେ ଭଲ କରିଛନ୍ତି। କିନ୍ତୁ ବଡ କଥାଟି ହେଲା, ବଡ ସନ୍ଦେଶଟି ହେଲା ଯେ ବିଜେପି ଯୋଉ ଭାବୁଥିଲା ଏବଂ ଆସ୍ଫାଳନ କରୁଥିଲା ଯେ ଆମେ ଅପରାଜେୟ, ସେଟା ଆଜି ପ୍ରମାଣିତ ହେଲା। ସେ ଏଇ ନିର୍ବାଚନରେ ବିଜେପି ମଧ୍ୟ ପରାଜୟ ଜୁଟିପାରେ। ଗଣତନ୍ତ୍ର ଜୟ ପରାଜୟ ଅଛି। ସେମାନେ କହୁଥିଲେ ପରାଜୟ ଆମ ଜାତକରେ ନାହିଁ, କିନ୍ତୁ ତା ଆଜି ସମ୍ଭବ ହେଲା।
ଓକେ, ଇଏ ଗୋଟେ ସନ୍ଦେଶ, କିନ୍ତୁ ଭୋଟିଂ ପରସେଣ୍ଟେଜକୁ ଯଦି ଆମେ ଦେଖିବା, ଯଦିଓ ଟିକେ ସିଟ୍ ଏପଟ ସେପଟ ହେଇଛି 2017 2022ର ଯେଉଁ ହିସାବ ଆପଣ ରଖୁଥିଲେ, ଭୋଟିଂ ପରସେଣ୍ଟେଜ ବିଶେଷ ଭାବେ ଭାରତୀୟ ଜନତା ପାର୍ଟି ପାଇଁ ନୈରାଶ୍ୟଜନକ ନାହିଁ, କାରଣ 2017ରେ 39.03 ରହିଥିବା ବେଳେ ବର୍ତ୍ତମାନ 2022ର ଚିତ୍ର କହୁଛି 39.09% ମତ ସେମାନଙ୍କ ସପକ୍ଷରେ ଯାଇଛି, କିନ୍ତୁ ଭୋଟ ବା ସିଟ୍ରେ କନଭର୍ଟ ହେଇନାହିଁ। ଏକଥା ମଧ୍ୟ କୁହାଯାଇପାରିବ, ଯେଉଁଟା 181 ଥିଲା 2017ରେ, 2022ରେ ସେଟା 104କୁ ଖସି ଆସିଛି। ଓକେ, ଏଇଟା ଏଇ ଆଧାରରେ ଟିକେ ଆମେ ବୁଝିବା। ସାର୍, ଆମ ସହିତ ତେଜେଶ୍ୱର ପରିଡ଼ା ଅଛନ୍ତି, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି ଆପଣ ରୁହନ୍ତୁ ଆମ ସହିତ, ମୁଁ ଫେରିବି ପୁଣି ଆପଣଙ୍କ ପାଖକୁ। ଯେହେତୁ ତେଜେଶ୍ୱର ପରିଡ଼ା, ପ୍ରକୃତରେ ଏ ପ୍ରକାର ଯେଉଁ ସ୍ଥିତି ଆପଣ ସାମ୍ନା କରୁଛନ୍ତି, ଆକୁ କିଭଳି ଆତ୍ମସମୀକ୍ଷା କରିବେ? କ'ଣ ଭୁଲ ରହିଗଲା ଯୋଉଥିପାଇଁ ଆପଣ 104ରେ ସୀମିତ ରହିଗଲେ?
ମୁଁ ଦିଲ୍ଲୀବାସୀଙ୍କର ଯେଉଁ ମତାମତ ଏମସିଡି ଇଲେକ୍ସନରେ ଯେଉଁମାନେ ଭାଗ ନେଇଥିଲେ ସମସ୍ତଙ୍କର ମତାମତକୁ ଆମେ ସମ୍ମାନର ସହିତ ଗ୍ରହଣ କରୁଛୁ ଏବଂ ଗଣତନ୍ତ୍ରରେ ଏଇଟା ଗୋଟେ ରୀତିମତ ପ୍ରକ୍ରିୟା ଚାଲିଥାଏ। ଆପଣ ଦେଖିବେ ଦିଲ୍ଲୀ ହେଉଛି ସେଇଭଳି ଜାଗା ଯେଉଁଠି ଲୋକସଭାରେ 7ରୁ 7 ସାଂସଦ ଆମର ଅଛନ୍ତି। ଦିଲ୍ଲୀରେ ସେଇଭଳିଆ ଜାଗା ଯେଉଁଠି ଆମେ ଗତ ନିର୍ବାଚନ ଯେଉଁଟା ଫେସ୍ କରୁଥିଲୁ 2020 ମସିହାରେ, ତାଠୁ ଆମେ 1% ଅଧିକା ଯଦି ଆପଣ ଭୋଟ ପରସେଣ୍ଟେଜ ଦେଖିବେ ତାହେଲେ 20 ଲାଷ୍ଟ ଇଲେକ୍ସନଟା ହେଇଥିଲା 2020ରେ ଏବଂ 2020ରେ ଆମେ ଯେତିକି ପରସେଣ୍ଟ ଭୋଟ ପାଇଥିଲୁ ତାଠୁ 1% ଅଧିକା ଭୋଟ ଆମେ ପାଇଛୁ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଆମ୍ ଆଦମୀ ପାର୍ଟି କଥା ଆପଣ ଦେଖିବେ, ଯିଏ ମଧ୍ୟ କହୁଥିଲେ ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କ ନେତା ଯିଏ କହୁଥିଲେ 250ରୁ ଅତି କମ୍ରେ, ଯିଏ ଗ୍ୟାରେଣ୍ଟି ନେଇଥିଲେ ଯେ ଅତି କମ୍ରେ 230 ଆମେ ପାଇବୁ ବୋଲି। ଆପଣ ଦେଖିଲେ 130 ପାଇବା ପାଇଁ ତାକୁ ସଂଘର୍ଷ କରିବାକୁ ପଡ଼ିଲା ଏବଂ ମ୍ୟାଜିକ୍ ନମ୍ବର 126ରୁ ମାତ୍ର 8 ଖଣ୍ଡ, ଯଦି ଲିଡ୍ ଆଉ ଟ୍ରେଣ୍ଡ ମିଶେଇ ଦେବେ 134 ହେଉଛି, ମାତ୍ର 8 ଖଣ୍ଡ ପୁରା ସଂଘର୍ଷ କରି କରି ଶେଷ ମୁହୂର୍ତ୍ତରେ 8 ଖଣ୍ଡ ଭୋଟରେ ଲିଡ୍ କଲେ।
ତା ସହିତ ଦୁଇ ତିନିଟି ଫ୍ୟାକ୍ଟର ବି ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ।
ଅନ୍ୟପକ୍ଷରେ ମୁଁ ଯୋଡୁଛି,
ଗୋଟେ ବଡ଼ ଫ୍ୟାକ୍ଟର ମନୀଷ ସିସୋଦିଆ, ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ସତ୍ୟେନ୍ଦ୍ର ଜୈନ, ତାଙ୍କୁ ନେଇକି କୋଉଭଳି ଭାବେ ଘଟଣାକ୍ରମ ଥିଲା ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରଦର୍ଶନ କରିଛି ଆପ୍।
ଶୁଣନ୍ତୁ ଆଜ୍ଞା, ଅନ୍ୟପକ୍ଷରେ ଯଦି 2022 20-22 ଭିତରେ ଆପଣ ଦେଖିବେ, ଯେତେବେଳେ ଆମେ ଅଧିକ ପାଇଛୁ 20 ଅପେକ୍ଷା, ସେତେବେଳେ ସେମାନେ ପାଖାପାଖି 12% ଭୋଟ କମ୍ ପାଇଛନ୍ତି 2020 ଅପେକ୍ଷା।
ହୁଁ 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 ହୁଁ
ଏଇଟା ତାଙ୍କ ପାଇଁ ଆତ୍ମସମୀକ୍ଷା କରିବାର କଥା।
ଆଚ୍ଛା,
ଏବଂ ଆଉ ଗୋଟେ କଥା ହେଉଛି ଯେ ଏବଂ ଯେଉଁ ଏକ୍ଜିଟ୍ ପୋଲ୍ ମାନେ ମଧ୍ୟ ବା ଯେଉଁମାନେ ମଧ୍ୟ ରାଜନୈତିକ ପଣ୍ଡିତ ମାନେ ବିଭିନ୍ନ କଥା ବାରମ୍ବାର କହି ଆସୁଥିଲେ ଯେ ସେମାନେ ଗୋଟେ 100 ମ୍ୟାଜିକ୍ ମଧ୍ୟ ଛୁଇଁ ପାରିବେନି, କିଏ କହିଲା 40ଟା, କିଏ କହିଲା 25ଟା, ଆଜି ଆମେ 100 ଉପରକୁ ମଧ୍ୟ ଯାଇଛୁ, 104 ପାଖାପାଖି ଆମେ ଛୁଇଁଛୁ। ମୋର କହିବା କଥା ହେଉଛି ଏଇଭଳିଆ ସ୍ଥିତିରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଆମେ ଯାହା ଦେଖୁଥିଲୁ କିଛି ଜାଗା ଅଛି ଯେଉଁଠି ଆମେ ଭଲ ପ୍ରଦର୍ଶନ କରିଛୁ।
ଓକେ, ରାଇଟ୍।
ଇଷ୍ଟ ଦିଲ୍ଲୀ, ୱେଷ୍ଟ ଦିଲ୍ଲୀ ଆମେ ଭଲ କରିଛୁ, ସାଉଥ ଦିଲ୍ଲୀରେ ଆମର ଟିକେ ପ୍ରଦର୍ଶନ ଖରାପ ହେଇଛି, ମନେକର ନର୍ଥ ୱେଷ୍ଟ ଦିଲ୍ଲୀ ଆମେ ଟିକେ ଖରାପ ପ୍ରଦର୍ଶନ କରିଛୁ।
ହୁଁ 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 ହୁଁ
ତେଣୁ ଯେଉଁ ଯେଉଁ ଜାଗାରେ ଆମର ପ୍ରଦର୍ଶନ ଖରାପ ହେଇଛି, କାରଣ ଏଇଟା ଗୋଟେ ମାନେ 25ଟା ପାଖାପାଖି ମାନେ ସେଇଭଳିଆ ଗୋଟେ ଡିଫରେନ୍ସ ରହିଛି, ଏବଂ ଯଦି ଆମେ ଗୋଟେ ସିଟ୍ ଜିତିଥାନ୍ତୁ ତାହେଲେ ଡିଫରେନ୍ସଟା ହୁଏତ ଡବଲ ହେଇଯାଇଥାନ୍ତା। ତେଣୁ କୋଉଠି ନା କୋଉଠି ଆମେ ଯେଉଁ 10-15ଟା ସିଟ୍ରେ ଆମର ସ୍ଥିତି ଖରାପ ହେଇଛି, ଅଳ୍ପ ମାର୍ଜିନରେ ମଧ୍ୟ ଆମେ ବହୁତ ଜାଗାରେ ହାରିଛୁ, ନିଶ୍ଚିତ ଭାବରେ ଆମେ ତାକୁ ଅତି ମାନେ ସମ୍ବେଦନଶୀଳତାର ସହିତ ଲୋକଙ୍କର ମତକୁ ସମ୍ମାନ ଦେଇ ତାକୁ ଆମେ ସମୀକ୍ଷା କରିବୁ।
ନାଇଁ, ଲୋକଙ୍କ ମତ ପଛର କାରଣ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ।
ଏବଂ ଗୋଟେ ବଡ଼ କଥା ହେଉଛି 15 ବର୍ଷର ଆଣ୍ଟି ଇନକମ୍ବେନ୍ସି ଥିବା ସତ୍ତ୍ୱେ, 15 ବର୍ଷର ଏମସିଡିରେ ବିଜେପି ସେଠି ଶାସନରେ ଥିଲା, 15 ବର୍ଷର ଆଣ୍ଟି ଇନକମ୍ବେନ୍ସି ଥିବା ସତ୍ତ୍ୱେ ମଧ୍ୟ ବିଜେପି ପାଇଁ ଥିଲା, ବିଜେପି ଏମସିଡିରେ ଶାସନ କରୁଥିଲା ସତ୍ତ୍ୱେ ମଧ୍ୟ ଆମେ 1% ଭୋଟ ଅଧିକା ପାଇବା 2000 ମାନେ 20 ମସିହା ଅପେକ୍ଷା ନିଶ୍ଚିତ ଭାବରେ।
ଆପଣ ତ ସମୀକ୍ଷା କରିବେ। ହଁ ହଁ, ଆଣ୍ଟି ଇନକମ୍ବେନ୍ସି କାହା ପାଇଁ ଥିଲା? ହଁ ହଁ, ଓକେ, ଏକ୍ଜାମ। ହଁ,
ଏବଂ ଅନେକ ସ୍ଥାନରେ ଯଦି ଆପଣ ଯେଉଁ 7ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ଯଦି ଲୋକସଭା ନିର୍ବାଚନ ମଣ୍ଡଳୀ ହିସାବରେ ଦେଖିବେ ତାହେଲେ ଗୋଟେ ଦୁଇଟା ଜାଗାରେ ଆମର ପ୍ରଦର୍ଶନ ଟିକେ ଖରାପ ରହିଲା, ନହେଲେ ବାକି ଜାଗାରେ ବହୁତ ଭଲ ରହିଛି।
ଏକ୍ଜାକ୍ଟଲି, ମୁଁ ତ ସେଇ ତୁଳନା କରୁଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯେ ଭୋଟିଂ ପରସେଣ୍ଟେଜରେ ବହୁତ ଫରକ ଆସିନାହିଁ, କିନ୍ତୁ ସିଟ୍ କନଭର୍ସନରେ ତାହା କୋଉଠି ନା କୋଉଠି ପ୍ରଭାବିତ ହେଇଛି।
ନିଶ୍ଚିତ ଭାବରେ ମୁଁ କହୁଛି ଏଇଟା ଗୋଟେ ଭଲ ପ୍ରଦର୍ଶନ, ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ।
ଆପଣ କହିପାରନ୍ତି ଯେ ବହୁତ କମ୍ ମାର୍ଜିନରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆମ୍ ଆଦମୀ ପାର୍ଟି କିଛି ଜାଗାରେ, କିନ୍ତୁ କିଛି ଫ୍ୟାକ୍ଟର ତ ରହିଛି ଯେଉଁ ଆଧାରରେ ଜନତାଙ୍କ ମୁଡ୍ ବଦଳିଛି।
ସବୁ ଜାଗାରେ ପ୍ରତ୍ୟାଖ୍ୟାନ ହେଇନି, ମୁଁ ଯେମିତି କହିଲି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଇଛି ଏବଂ ସେଇଟା ଟିକେ ଅଧିକା ହେଇଯାଇଛି।
ଆପଣ ଯେଉଁଭଳି ଭାବେ ଅଳିଆ ଆବର୍ଜନାର କଥା କହିପାରନ୍ତି, ଯେଉଁଭଳି ଭାବେ ଦିଲ୍ଲୀରେ ପାର୍କିଂର ସମସ୍ୟା କଥା କହିପାରନ୍ତି, ଯେଉଁଭଳି ଭାବେ କନଷ୍ଟ୍ରକ୍ସନ ଗୋଟିଏ ବଡ଼ ସମସ୍ୟା ରହିଥିଲା।
ଦେଖନ୍ତୁ ଶ୍ରୀବତ୍ସ ଭାଇ,
ଆଜ୍ଞା,
ଶ୍ରୀବତ୍ସ ଭାଇ, ଏଇଟା ଗୋଟେ ସିଭିକ୍ ଇଲେକ୍ସନ, ଏଇଟା ଗୋଟେ ଷ୍ଟେଟ୍ ଇଲେକ୍ସନ ନୁହଁ।
ହଁ, ହୁଁ ହୁଁ,
ଏଠି ଏଇଟା ଗୋଟେ ମ୍ୟୁନିସିପାଲିଟି ଇଲେକ୍ସନ। ଗୋଟେ ଗୋଟେ ରାଜ୍ୟରେ, ଓଡ଼ିଶା କଥା ଦେଖିବେ ଆପଣଙ୍କର 100ରୁ ଅଧିକା ଜାଗାରେ ମ୍ୟୁନିସିପାଲିଟି ଇଲେକ୍ସନ ହୁଏ ଏବଂ ତା ଭିତରୁ ଏଇଟା ଯେହେତୁ ଦିଲ୍ଲୀରେ ଗୋଟିଏ ମାତ୍ର ଇଲେକ୍ସନ ହୁଏ, ଏଇଟା ସିଭିକ୍ ଇଲେକ୍ସନରେ ବହୁତ ଗୁଡ଼େ ଲିମିଟେସନ ଅଛି, ବହୁତ ଗୁଡ଼େ ବିଷୟ ଅଛି, ଲ ଆଣ୍ଡ ଅର୍ଡରଠୁ ଆରମ୍ଭ କରିକି ବିଭିନ୍ନ ସବଜେକ୍ଟ ଅଛି, ଯୋଉ ବିଷୟ ଗୁଡ଼ାକ ବିଲକୁଲ ଏମସିଡି ଭିତରେ ଆସେ ନାହିଁ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ହଁ ହଁ,
ଗୋଟେ ଲିମିଟେଡ ବିଷୟକୁ ନେଇକରି, ଗୋଟେ ସ୍ଥାନୀୟ ଲୋକାଲ ମୁଦ୍ଦାକୁ ନେଇକରି ନିର୍ବାଚନ ଲଢ଼ାଯାଏ। ତେଣୁ ଏବଂ
ଏକ୍ଜାକ୍ଟଲି, ମୁଁ ଯେଉଁ ପ୍ରସଙ୍ଗ କହୁଛି ମୁଁ ଆଉଟ୍ ଅଫ୍ the ଜୁଡିକ୍ସନ କହୁନାହିଁ, ସେଇ ଜୁଡିକ୍ସନ ଭିତରେ ଯୋଉ ଯୋଉ ପ୍ରସଙ୍ଗ ଆସିଛି, ଆପଣ ଅଳିଆ ଆବର୍ଜନାର କଥା କୁହନ୍ତୁ, ଆପଣ ପାର୍କିଂ ସମସ୍ୟାର କଥା କୁହନ୍ତୁ, ଅନେକ ଜାଗାରେ ଅବୈଧ ନିର୍ମାଣର କଥା କୁହନ୍ତୁ।
ଦେଖନ୍ତୁ, ପ୍ରତିଶ୍ରୁତିର ବର୍ଷା ଯେତେବେଳେ ମିଥ୍ୟା ପ୍ରତିଶ୍ରୁତିର, ଦେଖନ୍ତୁ ଆଜ୍ଞା, ମିଥ୍ୟା ପ୍ରତିଶ୍ରୁତିର ବର୍ଷା ଯେତେବେଳେ ଆମେ ଆରମ୍ଭ କରିବା ଏବଂ ନଦୀରେ ବନ୍ୟା ବହାଇବା, ପ୍ରତିଶ୍ରୁତିର ବନ୍ୟା, ମିଥ୍ୟା ପ୍ରତିଶ୍ରୁତିର ବନ୍ୟା ବହାଇବା ଏବଂ ଲୋକଙ୍କୁ ମାଗଣା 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 କହିକିରି ଆମେ କେବଳ ମାଗଣା ଦବୁ ବୋଲି କହି କହି ଚାଲିବା।
ହୁଁ ଆଚ୍ଛା,
ଏବଂ ଯେତେବେଳେ ଆମ୍ ଆଦମୀ ପାର୍ଟି ଏଠିକି ଆନ୍ନା ହଜାରେଙ୍କୁ ଆନ୍ଦୋଳନକୁ ଆଧାର କରିକି ଆସିଥିଲା, ମୁଁ ସେତେବେଳେ ଦିଲ୍ଲୀରେ ରହୁଥିଲି, ଦିଲ୍ଲୀର ଗଳିକନ୍ଦିକୁ ମୁଁ ଦେଖିଛି। ଏଠି ମଧ୍ୟ ଗଣେଶ୍ୱର ଭାଇ ନିଶ୍ଚିତ ଭାବରେ ଏ କଥାକୁ ସ୍ୱୀକାର କରିବେ, ମୁଁ ଜଣେ ପୂର୍ବ ଦିଲ୍ଲୀ ବାସିନ୍ଦା, ମୁଁ ଦେଖିଛି ଆପଣ ଦିଲ୍ଲୀର ଯେକୌଣସି ଗଳିକୁ ଯାଆନ୍ତୁ, ଦେଖିବେ ହାତ ଚିହ୍ନର ଗୋଟେ ସିମ୍ବଲ ଥିବ, କାହାର ବୋର୍ଡ ଲେଖା ହେଇଥିବ ଦିଲ୍ଲୀର ଅମୁକ ନେତା।
ଏକଦମ।
ଆଜି ଆପଣ ଦେଖିବେ ଶିଲା ଦୀକ୍ଷିତଙ୍କ ସରକାର ଯିବା ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିଲା, ମୋଷ୍ଟଲି ଏମିତି ଅନେକ ୱାର୍ଡ ଅଛି, ଅନେକ କାଉନସିଲର ମାନେ ଜିତିଛନ୍ତି ଯୋଉଠି କଂଗ୍ରେସର ଏଣ୍ଟାୟାର ଭୋଟ ବେସ୍ଟା ସିଫ୍ଟ ହେଇଯାଇଛି ଆମ୍ ଆଦମୀ ପାର୍ଟି ଆଡ଼େ। କାହିଁକି ନା ଗୋଟେ ଟ୍ରାଡିସନାଲ ମାନେ କଂଗ୍ରେସର ନେତାମାନେ ହୁଏତ ବିଜେପିକୁ ଦେବେନି, ଗୋଟେ ଟ୍ରାଡିସନାଲ ସେମାନେ ପ୍ରତିଦ୍ୱନ୍ଦ୍ୱୀ, ଏବଂ ସେଇଠି କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ଆପଣ ଦେଖିବେ ଯେତେବେଳେ ପାଖାପାଖି ଗୋଟେ ଡବଲ ଡିଜିଟ୍ ଛୁଇଁବା ମଧ୍ୟ କଷ୍ଟ ହେଇଯାଉଛି, ସେଇଠି ହେଇଛି ଯେ କଂଗ୍ରେସର ଯୋଉ ବେସ୍ ରହିଛି, କଂଗ୍ରେସର ଯୋଉ ମୂଳ ଭୋଟ ରହିଛି, ସବୁ ବର୍ଗର କଥା ଆପଣ ଦେଖିବେ। ଦିଲ୍ଲୀରେ ଗୋଟେ ଏମିତିଆ ଜାଗା ଅଛି ଯୋଉଠି ଆପଣ ଦେଖିବେ, ଆପଣ ଯଦି ଇଷ୍ଟ ଦିଲ୍ଲୀକୁ ଯମୁନା ପାର ଅଞ୍ଚଳକୁ ଯିବେ, ଆପଣ ଦେଖିବେ ୟୁପି ବିହାରୀ ଲୋକମାନେ ସେଠି ଅଛନ୍ତି। ଆପଣ ହରିୟାଣା ବର୍ଡରକୁ ଯାଆନ୍ତୁ, ହରିୟାଣା ଲୋକ ଅଛନ୍ତି। ଆପଣ ସେଠି ଶିଖ କମ୍ୟୁନିଟିର ଲୋକ ଦେଖିବେ, ମୁସଲିମ କମ୍ୟୁନିଟିର ଲୋକ ଦେଖିବେ, ବିଭିନ୍ନ କମ୍ୟୁନିଟିର ଲୋକ ଅଛନ୍ତି। ତାକୁ ପୋଲାରାଇଜେସନ କରିବା ପାଇଁ ଚେଷ୍ଟା କରାଯାଇଛି, ଦଙ୍ଗା କରିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଫ୍ରି କଥା, ବିଶେଷ କରିକି ଯେଉଁ ସ୍ଲମ୍ ଏରିଆ ଅଛି, ଦିଲ୍ଲୀର ଯେଉଁ ସ୍ଲମ୍ ଏରିଆ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଆମ୍ ଆଦମୀ ପାର୍ଟି କୋଉ କଥା କହୁଛି? ସେ କହୁଛି ମୋହଲ୍ଲା କ୍ଲିନିକ କଥା। ଆପଣ କହିଥିଲେ 1000 ମୋହଲ୍ଲା କ୍ଲିନିକ କରିବେ, କଲେ 200, ତା ଦେହରୁ 100 କାମ କରୁଛି, 100 କାମ କରୁନି। ଆପଣ କହୁଛନ୍ତି ଶିକ୍ଷା ବ୍ୟବସ୍ଥା କଥା। ଗତ କିଛି ଦିନ ଭିତରେ 34ଟା ସ୍କୁଲ ବନ୍ଦ ହେଇଛି, ଗୋଟାଏ କଲେଜ ବନ୍ଦ ହେଇଛି, 12ଟା ସରକାରୀ ମହାବିଦ୍ୟାଳୟ, ଦିଲ୍ଲୀ ସରକାରଙ୍କ ମହାବିଦ୍ୟାଳୟରେ ଦରମା ପାଉନାହାନ୍ତି। ମୋର ଅନେକ ସାଙ୍ଗ ସେଠି ପ୍ରଫେସର ମାନେ ସେଠି ସବୁ ଅଛନ୍ତି, ଦରମା ଏପର୍ଯ୍ୟନ୍ତ ତାକୁ ମିଳୁନାହିଁ। 95% ଲେବର ବଜେଟ ଖର୍ଚ୍ଚ ହେଇନାହିଁ।
ଓକେ, ହଁ
କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆପଣ ମ୍ୟାଣ୍ଡେଟ୍ ପାଇଲେ ସଂଖ୍ୟାରେ 126, ଯୋଉ ମ୍ୟାଜିକ ନମ୍ବର ଥିଲା ତାଠୁ ମାତ୍ର 8ଟା ସିଟ୍ ଆପଣ ଅଧିକା ପାଇଛନ୍ତି, ବହୁତ କମ୍ ମାର୍ଜିନ, ମାତ୍ର 8ଟା ସିଟ୍ ଆପଣ ଅଧିକା ପାଇଛନ୍ତି।
ହଁ, ନାଇଁ, ଅନେକ ପ୍ରକାର ଫେଲିଓରକୁ ଆପଣ କାଉଣ୍ଟ କରେଇ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଯଦି ମ୍ୟାଣ୍ଡେଟ୍ ଆସୁଛି ତାହେଲେ ଜନତା ଆକୁ ଭୁଲ ବୁଝୁଛନ୍ତି ବା ଆପଣ ଜନତାଙ୍କୁ ବୁଝେଇ ପାରୁନାହାନ୍ତି।
ସେଥିପାଇଁ ଆପଣଙ୍କୁ ସ୍ୱାଗତ। ନାଇଁ, ଯାହା ବି ଆସିଲା ରେଜଲ୍ଟ ଆମେ ତାକୁ ସମ୍ମାନ ଦଉଛୁ, ଆମେ ସ୍ୱାଗତ କରୁଛୁ।
ଡକ୍ଟର ଅଜୟ ପତି, ଡକ୍ଟର ଅଜୟ ପତି, ଯେଉଁ ସ୍ଥିତି ଆସିଛି, ଯେଉଁ ଯେଉଁ ପ୍ରକାର କଥା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା କହୁଛନ୍ତି, ବିଶେଷ କରିକି ମହଲ୍ଲା କ୍ଲିନିକ୍ର କଥା, କିଛି କାମ କରୁଛି କିଛି କାମ କରୁନି, ଆପଣ ବହୁତ ବଡ଼ ପ୍ରତିଶ୍ରୁତି ରଖିଥିଲେ ତାହା ମଧ୍ୟ ପୂରଣ ହୋଇପାରିନି।
କୁହନ୍ତୁ।
ସ୍କୁଲର କଥା କୁହାଯାଉଛି, ଅନେକ କଲେଜ ବନ୍ଦ ହେଇଗଲାଣି, ସେଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ପଇସା ପାଉନାହାନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି କିଛି ଖରାପ ପ୍ରଦର୍ଶନ କରିନାହିଁ, କିନ୍ତୁ ଆପଣ ଯେଉଁଭଳି ଭାବେ ପ୍ରଦର୍ଶନ କରିବେ ବୋଲି ଦମ୍ଭୋକ୍ତି ଦେଖାଉଥିଲେ ସେ ପ୍ରକାର ପ୍ରଦର୍ଶନ ଆପଣ ଛୁଇଁ ପାରିନାହାନ୍ତି।
ଦେଖନ୍ତୁ, ବନ୍ଧୁ ତେଜେଶ୍ୱର ପରିଡ଼ା ବାବୁ ଆତ୍ମସମୀକ୍ଷା କରୁଛନ୍ତି, ଆମର କିଛି କହିବାର ନାହିଁ।
କିନ୍ତୁ ଆପଣ ବି ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ନା ନାହିଁ?
ଆମେ ବି ଆତ୍ମସମୀକ୍ଷା କରୁଛୁ, କାରଣ ସିଭିକ୍ ବଡ଼ିର ଇଲେକ୍ସନ୍, ସେଠି ସାଧାରଣ ଲୋକ, ଗୋଟେ ଛୋଟିଆ ଏରିଆ ଭିତରେ ରହୁଥିବା ଲୋକମାନେ, ସେମାନେ ସରକାରଙ୍କ ଠାରୁ ପ୍ରାପ୍ତ ହେଉଥିବା ସମସ୍ତ ସୁଖ ସୁବିଧା ବା ଯେଉଁ ସର୍ଭିସ୍ ରହିଛି ସରକାରଙ୍କ ତରଫରୁ ମିଳିବା କଥା, ବିଗତ MCD ନିର୍ବାଚନରେ ଆମକୁ ଲୋକମାନେ ଗ୍ରହଣ କରିନଥିଲେ, ଏବେ ଗ୍ରହଣ କଲେ।
ହୁଁ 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 ହୁଁ
ଗ୍ରହଣ କରିବା ପଛରେ ଲୋକମାନେ ବିଲକୁଲ ଅନ୍ଧ ନୁହନ୍ତି ଯେ ମହଲ୍ଲା କ୍ଲିନିକ୍ ବନ୍ଦ ହେଇଗଲାଣି, ସ୍କୁଲ କଲେଜ ବନ୍ଦ ହେଇଯାଉଛି, ଶିକ୍ଷକମାନେ ଦରମା ପାଉନାହାନ୍ତି।
ହୁଁ ହୁଁ
ତେଣୁ ଏଇଟା ମାନେ ତାଙ୍କର ଏଇ ଉକ୍ତିରେ କିଛି ନୂତନତା ନାହିଁ, କାରଣ ଆଗରୁ ତ ଆମେ ଦେଖିଛୁ ବହୁତ ଜୁମଲା, ଆମେ ଦେଖିଛୁ ଭାରତବର୍ଷରେ ବହୁତ ଜୁମଲା ଚାଲିଛି, ଭାରତୀୟ ଜନତା ପାର୍ଟିର ଜୁମଲା ଏବେ ବି ଚାଲିଛି।
ହୁଁ
ଏଠି ବନ୍ଧୁ ମଧ୍ୟ ସେ ଜୁମଲାଟାକୁ ପୁଣି ରିପିଟ୍ କରୁଛନ୍ତି। ଆମେ ଯେତେବେଳେ ଶିକ୍ଷାରେ ମଡ଼େଲ ହେଉଛୁ, ଭାରତବର୍ଷ ବାହାରୁ ବିଭିନ୍ନ ବ୍ୟକ୍ତି ଆସୁଛନ୍ତି, ବିଭିନ୍ନ ଅନୁଷ୍ଠାନ ଆସୁଛନ୍ତି ଦେଖିବା ପାଇଁ, ମହଲା କ୍ଲିନିକ୍ ଦେଖି ପ୍ରଶଂସା କରାହେଉଛି।
ହୁଁ ହୁଁ
ଯେତେବେଳେ
ନାଇଁ, ଏଠି ଗୋଟେ ମୌଳିକ ପ୍ରଶ୍ନ ମଧ୍ୟ ଉଠୁଛି, କେବଳ ଗୋଟିଏ ମହଲ୍ଲା କ୍ଲିନିକକୁ ଦେଖିକି ପ୍ରଶଂସା କରୁଛନ୍ତି, ଗୋଟିଏ ସ୍କୁଲ ପରିଦର୍ଶନ ଆସୁଛନ୍ତି ନା ଯେତିକି ସ୍କୁଲ ଖୋଲିବା କଥା ସେତିକି ସ୍କୁଲ କାର୍ଯ୍ୟକ୍ରମ ଅଛି ତାହା ବି ଦେଖୁଛନ୍ତି, ଯେତିକି ମହଲ୍ଲା କ୍ଲିନିକ ଖୋଲିବାର ପ୍ରତିଶ୍ରୁତି ଦିଆଯାଇଥିଲା ସେତିକି ମହଲ୍ଲା କ୍ଲିନିକ ଖୋଲିଛି ବୋଲି ତାହା ବି ଦେଖୁଛନ୍ତି, ମହଲ୍ଲା କ୍ଲିନିକ ଠିକ୍ ସେ କାମ କରୁଛି କି ନାହିଁ ତାହା ବି ଦେଖୁଛନ୍ତି, ନା କେବଳ ଗୋଟିଏ ଆଇଡଲ ମହଲ୍ଲା କ୍ଲିନିକକୁ ଦେଖିକି ଆପଣ ପ୍ରଶଂସିତ ହେଉଛନ୍ତି?
ରେଜଲ୍ଟକୁ ଆପଣ ଦେଖନ୍ତୁ, ହଁ, ନାଇଁ, ଆମେ ପ୍ରଶଂସିତ ହେଉନୁ।
ହଁ,
ଯେଉଁଗୁଡ଼ିକ ସବୁ ମଝିରେ ମଝିରେ ସର୍ଭେ କରାହେଉଛି, ନ୍ୟୁଟ୍ରାଲ ଇନଷ୍ଟିଟ୍ୟୁସନ୍ ଦ୍ୱାରା ସର୍ଭେ କରାହେଉଛି, ତା ରିପୋର୍ଟ ମଝିରେ ମଝିରେ ବାହାରୁଛି, ଯାହା ଆମ୍ ଆଦମୀ ପାର୍ଟି କରେ ନାହିଁ।
ହୁଁ ହୁଁ ହୁଁ
ଏବଂ ସେ ରିପୋର୍ଟ ଆଧାରରେ ଆମେ ସମୀକ୍ଷା କରୁ ଯେ ଆକ୍ଚୁଆଲି ଆମ କାମ ଠିକ୍ ଚାଲିଛି ନା ନାହିଁ।
ଆଚ୍ଛା, ହୁଁ
ତେଣୁ ମହଲା କ୍ଲିନିକ୍ ହେଉ, ଶିକ୍ଷା ବ୍ୟବସ୍ଥାର କୌଣସି ଅଙ୍ଗ ବି ହେଉ, କି ସ୍ୱାସ୍ଥ୍ୟ ସେବାରେ ହେଉ, ବା ଆମର ରୋଜଗାର ଯେମିତି ଆମେ ପୋର୍ଟାଲ ଗୁଡ଼ା ଖୋଲୁଛୁ ସେଗୁଡ଼ାକ ହେଉ, ସେଗୁଡ଼ା ରିପୋର୍ଟ ତ ମଝିରେ ମଝିରେ ସଦାବେଳେ ପ୍ରକାଶ ପାଉଛି।
ହୁଁ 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 ଓକେ,
ସେ ରିପୋର୍ଟ ତ ଆମ୍ ଆଦମୀ ପାର୍ଟି ତିଆରି କରୁନାହିଁ।
ହଁ,
ତେଣୁ ବନ୍ଧୁ ଯେଉଁ କଥା କହୁଛନ୍ତି ସେ କେଉଁ ଆଧାରରେ କହୁଛନ୍ତି ମୁଁ ଜାଣିପାରୁନାହିଁ।
ଆଚ୍ଛା,
ଏବଂ ସେ ଯେଉଁ ଆଧାରରେ କହୁଛନ୍ତି ସେ ଆଧାର କଥା ଯଦି ସେ ଏମ୍ସିଡିର ଲୋକମାନେ ବୁଝିପାରୁନାହାନ୍ତି, ଏବଂ ଆଜି ଆମ୍ ଆଦମୀ ପାର୍ଟିର ଯେଉଁ କାମ ରାଜନୀତିକୁ ଆଜି ସେ ମୋହର ମାରିଛନ୍ତି।
ହଁ ହଁ
ବିଗତ ଦିନରେ ଦିଲ୍ଲୀରେ ଯେଉଁ ସରକାର ଅଛି, ସେ ସରକାର ପରେ ଏମ୍ସିଡିରେ ମଧ୍ୟ ଯେଉଁ କୁଢ଼ କୁଢ଼ ଅଳିଆ ରହିଛି, ଯେଉଁ ଆପଣ କହୁଥିଲେ କନଷ୍ଟ୍ରକ୍ସନର ପ୍ରୋବ୍ଲେମ୍ ରହିଛି, ମଝିରେ ଏମ୍ସିଡି ଦ୍ୱାରା ଚଲାଯାଇଥିବା ଯେତେ ଗୁଡ଼ିଏ ହସ୍ପିଟାଲ, ସେ ହସ୍ପିଟାଲରେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ହେଇଛି।
ହଁ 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 ଓକେ। ଡକ୍ଟର ଅଜୟ ପତି, ଆମେ ସବୁବେଳେ ଦେଖିଛୁ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ଭେରି ପର୍ଟିକୁଲାର, ଯାହା ସେ କୁହନ୍ତି ତାହା ଲେଖିକି ଦିଅନ୍ତି, ଆଉ ଯାହା ଲେଖିକି ଦିଅନ୍ତି ତାହା କାମରେ ହୁଏ।
ତା ଆଜ୍ଞା
ତ ଏଥର ସେଭଳି କିଛି ହେଲା ନାହିଁ। ଯେଉଁ ଏମସିଡିର କଥା କୁହାଯାଇଥିଲା, ଯେଉଁ ପ୍ରକାର ସେ ସଂକେତ ରଖିଥିଲେ, ଯେଉଁ କଥା କହିଥିଲେ, ତାହା ସେତିକି ମାତ୍ରାରେ ନିଶ୍ଚିତ ଭାବେ ଆପଣଙ୍କ ମ୍ୟାଣ୍ଡେଟ୍ ଆପଣଙ୍କ ସପକ୍ଷରେ ଯାଇଛି, ଏଥିରେ କୌଣସି ଦ୍ୱିମତ ହେବାର କାରଣ ନାହିଁ, କିନ୍ତୁ ସଂଖ୍ୟା ସେଇ ସଂଖ୍ୟା ଆସିନାହିଁ। ଆ ପଛରେ ଗୋଟିଏ ଦୁଇଟି ଫ୍ୟାକ୍ଟର ହିସାବରେ ଆପଣ ଦେଖିବେ କି ମନୀଷ ସିସୋଦିଆଙ୍କ କାରଣ ଏବଂ ସତ୍ୟେନ୍ଦ୍ର ଜୈନଙ୍କ କାରଣ, ଯେଉଁଟାକି ଚର୍ଚ୍ଚା ଭିତରେ ରହିଥିଲା, ସେଇଟା ଗୋଟିଏ ପ୍ରଭାବ ପକେଇଲା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଯାହା ବନ୍ଧୁ କହୁଥିଲେ ଯେ ଯେଉଁ ଦଙ୍ଗା ମଙ୍ଗା ଏସବୁ ଜିନିଷ କଥା ରହିଛି, ସେ ତାଙ୍କ କଥାଟା ଆମ ବିପକ୍ଷରେ ଯାହା କହୁଥିଲେ, ବହୁତ କଥା ରାଜନୀତି ଯେତେବେଳେ ନିର୍ବାଚନ ଚାଲେ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବହୁତ କଥା ହୁଏ।
ହୁଁ ହୁଁ ହୁଁ
ସତ୍ୟେନ୍ଦ୍ର ଜୈନଙ୍କର ଯେଉଁ ମାନେ ଇସ୍ୟୁ ହେଉ ବା ଆପଣଙ୍କର ମନୀଷ ସିସୋଦିଆଙ୍କ ଘଟଣାବଳୀ ହେଉ, ଏଗୁଡ଼ାକ ଯଦି ଆପଣ ଦେଖିବେ, ଆ ପୂର୍ବରୁ ହିମାଚଳ ପ୍ରଦେଶ କଥା ମଧ୍ୟ କହୁଥିଲେ, ଆ ଦ୍ୱାରା କିଛିଟା ପ୍ରଭାବିତ ହେଇଛି।
ହୁଁ ହୁଁ ହୁଁ
କାରଣ ମନୀଷ ସିସୋଦିଆଙ୍କର ସ୍ୱାସ୍ଥ୍ୟ ସେବା ଗୋଟେ ମଡ଼େଲ, ତ ମନୀଷ ସିସୋଦିଆଙ୍କ ଅଞ୍ଚଳରେ ଯେଉଁ 4ଟା ସିଟ୍ରୁ ଆମେ ଗୋଟେ ପାଇଛୁ ଆଉ 3ଟା ହରେଇଛୁ।
ହୁଁ
ସତ୍ୟେନ୍ଦ୍ର ଜୈନ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଭିତରେ ନାହାନ୍ତି, ସେଠି ଆମେ 3ଟା ହରେଇଛୁ। ଭାରତୀୟ ଜନତା ପାର୍ଟି ବହୁ ଜାଗାରେ, ଆମ୍ ଆଦମୀ ପାର୍ଟି ବହୁ ଜାଗାରେ ଏଇଭଳି କେତେ ଗୁଡ଼ା ସିକ୍ୟୁର୍ଡ ସିଟ୍ ଆମେ ବିଭିନ୍ନ ପ୍ରକାର କାରଣ ପାଇଁ ହରେଇଛୁ, ତାହା ମଧ୍ୟ ସମୀକ୍ଷା ହେଉଛି, ସମୀକ୍ଷା କରାଯିବ। ଏଥିରେ ଆମେ ଦୁଃଖିତ ହେବାର ନାହିଁ, କାହିଁକିନା ଆମେ କାମର ରାଜନୀତି କଥା ଆମେ କହୁଛୁ, କାମର ରାଜନୀତିକି ସମ୍ମାନ ଆମକୁ ମୋର।
ଆସୁଛେ। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ପରିଡ଼ା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ପରିଡ଼ା, ଆ ଭିତରେ ଯେଉଁ କଥା ଚର୍ଚ୍ଚା ହେଉଛି, ଗୋଟେ ସିଭିକ୍ ବଡି ଇଲେକ୍ସନ ରହିଥିଲା, ଗୋଟେ ଛୋଟିଆ ଅଞ୍ଚଳର ନିର୍ବାଚନ ରହିଥିଲା, କିନ୍ତୁ ଯେଉଁ କଥାଟି ଆପଣ କହିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେ ସେମାନେ ଅପ୍ରତିଦ୍ୱନ୍ଦ୍ୱୀ, ସେମାନେ ଅପରାଜୟ, ଏ ପ୍ରକାର ଯେଉଁ ମନୋଭାବ ନେଇକି ଯାଉଥିଲେ, ଆପଣ ଯାହାକୁ ଗଣନା କରୁଛନ୍ତି ତାହା ଗୋଟିଏ ଅନ୍ତତଃ ସଂକେତ ଦେଲା ଯେ ଜନତା ଯେଉଁଟା ଆକଳନ କରିବେ ତାର ନିର୍ଣ୍ଣୟ କେହି ଅଟକେଇ ପାରିବେ ନାହିଁ।
ଗଣେଶ୍ୱର ବେହେରା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ହଁ, ଆପଣ ଟିକେ ସଂଶୋଧନ କରିନେବେ, ମୁଁ ଗଣେଶ୍ୱର ବେହେରା ପରିଡ଼ା ନୁହେଁ।
ହଁ, କ୍ଷମା ଚାହୁଁଛି, କ୍ଷମା ଚାହୁଁଛି ତ ବେହେରା, କୁହନ୍ତୁ।
କଥାଟି ହେଲା ଯେ ଦୁଇ ଜଣ ବନ୍ଧୁ, ମୋର ପରମ ବନ୍ଧୁ, ଯୋଉମାନଙ୍କ ପ୍ରତି ମୋର କେବଳ ମାନେ ସମ୍ମାନ ଅଛି ଏବଂ ଶ୍ରଦ୍ଧା ମଧ୍ୟ ଅଛି, ସେ ତାଙ୍କୁ ଉଲ୍ଲେଖ କଲେ। ଶ୍ରୀଯୁକ୍ତ ପରିଡ଼ା କହିଲେ ଯେ ଇଏ ଏକ ମାନେ ମ୍ୟୁନିସିପାଲ ଇଲେକ୍ସନ। ନିଶ୍ଚିତ ମ୍ୟୁନିସିପାଲ ଇଲେକ୍ସନ, କିନ୍ତୁ ମ୍ୟୁନିସିପାଲ ଇଲେକ୍ସନ ହେଲେ ଯେ ସାଧାରଣ କ୍ଷେତ୍ରରେ ଭିନ୍ନ ମତ ହବ, ମ୍ୟୁନିସିପାଲ କ୍ଷେତ୍ରରେ ଲୋକାଲ ବଡି ଇଲେକ୍ସନରେ ଭିନ୍ନ ମତ ହବ। ତାହେଲେ ଅନୁରୂପ କଥା ତ ଆପ୍ ପାଇଁ ବି କୁହାଯାଇ ପାରିବ। ଏଟା municipal election, it is not a vote for Kejriwal. ତେଣୁ ଯେତେବେଳେ ରାଜ୍ୟ ସରକାରଙ୍କ ଅଧୀନରେ ନିର୍ବାଚନ ହଉଛି, ଯେତେବେଳେ କେନ୍ଦ୍ର ସରକାର ଏଟା ଦିଲ୍ଲୀର ରାଜଧାନୀରେ ଏଥିରେ ସାମିଲ ହଉଛି, ତେଣୁ ଏଟା ନିଶ୍ଚିତ ଭାବରେ କୁହାଯିବ ଯେ ଏଟା BJP versus AAP versus Congress. Congress କଥା ମୁଁ କହିବି ନିଶ୍ଚିତ, କଂଗ୍ରେସ ତ ଲଢେଇରେ ନଥିଲା, କିନ୍ତୁ ବର୍ତ୍ତମାନ ଏଟାକୁ ସ୍ୱୀକାର କରିବାକୁ ପଡିବ ଯେ ବିଜେପିର ପରାଜୟ ହେଇଛି। ପରାଜୟ ଯୋଡ଼ିଏ କାରଣରୁ, ସଂଖ୍ୟା ଦୃଷ୍ଟିରୁ ପରାଜୟ ଏବଂ ଲଗାତାର ତିନି ତିନି ଥର ବିଜୟ ହେଲା ପରେ ଏଥର ପରାଜୟ। ଏହା ଏକ ପରାଜୟକୁ ସ୍ୱୀକାର କରିବାକୁ ପଡିବ। ପରାଜୟକୁ ଆମେ ସ୍ୱୀକାର କଲେ, ଆତ୍ମସଂଶୋଧନ କଲେ ପରାଜୟଟା ମଧ୍ୟ ବିଜୟରେ ପରିଣତ ହେଇପାରିବ। ଆଉ ପରାଜୟକୁ ନ୍ୟୁନ ଚକ୍ଷୁରେ ଦେଖେଇକିରି ତାକୁ ଅଗ୍ରାହ୍ୟ କରିଦେଲେ ସେ ଆମର ଭବିଷ୍ୟତରେ କ୍ଷତିକାରକ।
ଶ୍ରୀଯୁକ୍ତ ବେହେରା, ଟିକେ ପରିଭାଷା ମଧ୍ୟ ଭାରତୀୟ ଜନତା ପାର୍ଟିର ବଦଳି ଯାଉଛି। ପରାଜୟ ଯଦିଓ ମ୍ୟାଣ୍ଡେଟ୍ ଦୃଷ୍ଟିରୁ ସେମାନେ କହୁଛନ୍ତି ଯେ ଆମକୁ ସିଟ୍ ମିଳିନାହିଁ, କିନ୍ତୁ ପରିସଂଖ୍ୟାନ ଦୃଷ୍ଟିରୁ, ଶତକଡ଼ା ଦୃଷ୍ଟିରୁ ସେମାନେ କହୁଛନ୍ତି ଆମେ ଆଗକୁ ଅଛୁ, ଆମକୁ ଅଧିକ ଲୋକ ମାନେ ଭୋଟ ଦେଇଛନ୍ତି।
ବାସ୍ ବାସ୍, ହଁ, ନାଇଁ ନାଇଁ, ସେମାନେ ପରାଜିତ ହେଇଛନ୍ତି, କିନ୍ତୁ ସେମାନଙ୍କର ସ୍ଥିତିଟା ଏତେ ଯୋଉ ଭୟଙ୍କର ଭାବରେ ଯେମିତି କଂଗ୍ରେସ କ୍ଷେତ୍ରରେ ପୁରା ମୂଳପୋଛ ହେଇଯାଇଛି କଂଗ୍ରେସ, ସେଠି ସେ ଅବସ୍ଥା ନାହିଁ, ତେବେ ସନ୍ତୋଷଜନକ ସ୍ଥିତିରେ ଅଛନ୍ତି, କିନ୍ତୁ ପରାଜିତ ହେଇଛନ୍ତି।
ଓକେ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେଉଁ କଥା ସହିତ ଗଣେଶ୍ୱର ବେହେରା କହୁଥିଲେ ଯେ ଆପଣ ନିଶ୍ଚିତ ଭାବେ ବିଜୟ ନ ହେଇଥିଲେ ମଧ୍ୟ ପରାଜୟକୁ ନେଇକି ନିରୁତ୍ସାହିତ ହେବାର ଆବଶ୍ୟକତା ନାହିଁ, କାରଣ ପରିସଂଖ୍ୟାନ ଦୃଷ୍ଟିରୁ ଆପଣ ବହୁତ ଗୋଟେ ଶୋଚନୀୟ ସ୍ଥିତିରେ ଅଛନ୍ତି, ସେ କଥା ନୁହେଁ, କିନ୍ତୁ ପରାଜୟ ସବୁବେଳେ ପରାଜୟ ଏବଂ ପରାଜୟର ଆତ୍ମସମୀକ୍ଷା ହେବା ଦରକାର, କୋଉଠି ରହିଲା ପରାଜୟ ତାହା ବି ଦେଖିବା ଦରକାର।
ଆମେ ସ୍ୱୀକାର କରୁଛୁ, ଆମେ ଗଣତନ୍ତ୍ରରେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବବୃହତ ଦଳ ହିସାବରେ ଏବଂ ଦେଶର ଶାସନ ଭାର ଆଜି ଆମ ଉପରେ ଗୋଟେ ଦାୟିତ୍ୱ ଦିଆଯାଇଛି, କାନ୍ଧରେ ଅଛି, ଆମେ ୟାକୁ ସ୍ୱୀକାର କରୁଛୁ।
ଆଜ୍ଞା। ଆଜ୍ଞା।
ଏବଂ ସେବକ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ନିଜକୁ ପ୍ରଧାନ ସେବକ ଭାବରେ ସବୁବେଳେ କହି ଆସୁଛନ୍ତି, ଆମେ ଏଇଟା ନିଶ୍ଚିତ ଭାବରେ ଏଇଟାକୁ ଆମେ ତ ଅତି ମାନେ ଯାହା ମ୍ୟାଣ୍ଡେଟ୍ ରହିଛି ଆମେ ସ୍ୱୀକାର କରିବା ଉଚିତ। କୋଉ ଅନ୍ୟମାନେ ଅସ୍ୱୀକାର କରନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ।
ନାଇଁ, ସ୍ୱୀକାରୋକ୍ତିଟି କାରଣ ସହିତ ବି ଆସିଲେ ଆହୁରି ସ୍ପଷ୍ଟ ହେଇଯିବ ଯେ କୋଉଥିପାଇଁ ଆପଣ ଏ ସ୍ଥିତିକୁ ଆସିଲେ।
ଏବଂ ଏ କଥା ମଧ୍ୟ ଆମେ କହୁଛୁ। ନାଇଁ, କୋଉଠି କଥା ହେଉଛି, ମୁଁ ଆପଣଙ୍କୁ କହିଲି ଗୋଟେ 15 ବର୍ଷର ଆଣ୍ଟି ଇନକମ୍ବନ୍ସି ଆମେ ଦେଖିଛୁ।
ହଁ ହଁ
ସେ ସମୟ ମୁଁ ତ ନିଜ ଆଖିରେ ଦେଖିଛି, ଶିଲା ଦୀକ୍ଷିତଙ୍କ ସମୟ ମୁଁ ଦେଖିଛି କୋଉଭଳି ଭାବରେ କଂଗ୍ରେସ ସରକାର ସେଠୁ ଗଲା, ଭାରତୀୟ ଜନତା ପାର୍ଟି ଆସିଲା, ଏମସିଡି ତିନି ତିନିଟା ଥିଲା ଏବଂ ତାପରେ ଗୋଟିଏ ଏବଂ କ'ଣ କ'ଣ ଇସ୍ୟୁ ମଧ୍ୟ ଅଛି ଆମେ ଦେଖିଛୁ।
ହୁଁ ହୁଁ
କିନ୍ତୁ ତାରି ଭିତରେ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ, ଗୋଟେ ସମୟ ଥିଲା ଯୋଉଠି ଲୋକ ଭାବୁଥିଲେ ଯେ ଯୋଉ କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହିଲେ, ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଅରବିନ୍ଦ କେଜରିୱାଲ ଯାହା କହନ୍ତି ସେଇଟା ହୁଏ, ଏବଂ ସେ କହିଲେ 230 ପାଇଲେ ପାଖାପାଖି 130, 100 ଭୋଟ କମିଗଲା।
ଠିକ।
ଆରି ଭିତରେ ମଧ୍ୟ ଆପଣ ଦେଖିବେ ଯୋଉ ମନୀଷ ସିସୋଦିଆଙ୍କ କଥା କହିଲେ, ଯୋଉ ମାନେ ଯୋଉ ବ୍ୟକ୍ତି ଶିକ୍ଷାର କଥା କହୁଥିଲେ ସେଇ ବ୍ୟକ୍ତି ମଧ୍ୟ ଆଜି ଏକ୍ସାଇଜ ପଲିସି ଦିଲ୍ଲୀରେ ମଦ ବିକ୍ରିକୁ ନେଇ ଗୋଟେ ପଲିସି ନୂଆ ତିଆରି କଲେ, ଯୋଉଥିରେ 1000 କୋଟି ଟଙ୍କା ଲାଞ୍ଚ ନେଇକି ଏମସିଡି ଇଲେକ୍ସନ ଲଗାଇବା ପାଇଁ କରିଥିଲେ।
ହଁ, ଠିକ ଠିକ। ନାଇଁ, ସେ କଥା ତ ଆପଣମାନେ କହିଲେ, ତଦନ୍ତକାରୀ ସଂସ୍ଥା ତ କହିଲେ, ତଦନ୍ତକାରୀ ସଂସ୍ଥା ତ ସେ କଥା କହିଲେ, କିନ୍ତୁ ଦିଲ୍ଲୀର ଜନତା ସେ କଥା ତ ବୁଝିଲେନି ନା।
ସତ୍ୟେନ୍ଦ୍ର ଜୈନଙ୍କ ଭଳିଆ ଲୋକ ଯିଏ, ଶୁଣନ୍ତୁ ଆଜ୍ଞା, ଆଜି
ଦିଲ୍ଲୀର ଜନତା ତ ତାର ବିରୋଧରେ ମତ ସାବ୍ୟସ୍ତ କରିଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ଗୋଟିଏ
ହଁ, ଆପଣ ଏକଥା କହିପାରନ୍ତି ଲୋକାଲି ତାଙ୍କରି ଆସନ, ତାଙ୍କରି ନିର୍ବାଚନ ମଣ୍ଡଳୀରେ ପ୍ରଭାବିତ ହେଇଛି, କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କର ଷ୍ଟେକ୍ ଟିକେ କ୍ଲାରିଟି ଆଣିବାକୁ ଚାହୁଁଛି।
ମ୍ୟାଜିକ, ଶୁଣନ୍ତୁ ଆଜ୍ଞା, ମ୍ୟାଜିକ ନମ୍ବରରୁ 8ଟା ସିଟ୍ ଅଧିକା ନେଲେ।
ପ୍ରକୃତରେ ଯେଉଁ କଥା ଆପଣ କହୁଛନ୍ତି ଯେ 15 ବର୍ଷ ଆପଣମାନେ ସରକାର ଏମସିଡିର କ୍ଷମତାରେ ଥିଲେ, ଆପଣଙ୍କର କେନ୍ଦ୍ରରେ ମଧ୍ୟ ସରକାର, ଦିଲ୍ଲୀରେ ଆପଣମାନଙ୍କର ପୋଲିସ କାମ କରୁଛି, ସତ୍ତ୍ୱେ ମଧ୍ୟ ଆଣ୍ଟି ଇନକମ୍ବେନ୍ସିର କଥା ଆପଣ କହୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ପୋଲିସ କାମ କରୁଛି, କିନ୍ତୁ ଓଡ଼ିଶା ଭଳିଆ ତ ପୋଲିସ ଯାଇକରି ଏଠି ଟଙ୍କା ବାଣ୍ଟୁ ନଥିଲା।
ହଁ, ଆଚ୍ଛା, ନାଇଁ, ଆଣ୍ଟି ଇନକମ୍ବେନ୍ସିର କଥା କହୁଛନ୍ତି, 15 ବର୍ଷ ଆପଣଙ୍କ ବିପକ୍ଷରେ ବି ମତ ରହୁଥିଲା, କାହିଁକି ରହୁଥିଲା ସେ ପ୍ରଶ୍ନ ବି ତ ଆପଣ ଉତ୍ତର ଦେବେ।
ଓଡ଼ିଶା ଭଳିଆ ତ ପୋଲିସର ବ୍ୟବହାର ଦୁର୍ବ୍ୟବହାର କରୁନଥିଲା। ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, କୌଣସି ଜାଗାରେ ଆପଣ ଦେଖିବେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଶୁଣନ୍ତୁ ଆଜ୍ଞା, କୌଣସି ଜାଗାରେ ଆଣ୍ଟି ଇନକମ୍ବେନ୍ସି ହୁଏ, କିଛି ଜାଗାରେ ପ୍ରୋ ଇନକମ୍ବେନ୍ସି ହୁଏ।
ହଁ ହଁ,
କାଲି ଗୁଜୁରାଟର ନିର୍ବାଚନ ଆସିବ, ହିମାଚଳର ନିର୍ବାଚନ ଫଳାଫଳ ଆସିବ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ପ୍ରୋ ଇନକମ୍ବେନ୍ସି ସୃଷ୍ଟି ହେବ।
ଠିକ।
ଆପଣ ଏଇଠି ଦେଖିଲେ, ଏଇଠି ଦେଖିଲେ, ଶୁଣନ୍ତୁ ଆଜ୍ଞା, ଏଇଠି ଗୋଟେ କଥା ଆପଣ ଜାଣିଥାନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ମୁଁ ୟେସ୍ ୟେସ୍ ୟେସ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଦେଖିଥାନ୍ତୁ ଦିଲ୍ଲୀର ଚଳିତ ନିର୍ବାଚନଟା ଏଇଟା ଗୋଟେ ଟ୍ରାଇପୋଲାର ଇଲେକ୍ସନ ନଥିଲା।
କିନ୍ତୁ ଆଣ୍ଟି ଇନକମ୍ବେନ୍ସି କାହିଁକି ସେଇଟା ତ ଆମେ ବୁଝିବାକୁ ଚାହୁଁଛୁ ଯେ ଏମସିଡିରେ ଯୋଉ କଥା ଆପଣ କହିଲେ କୋଟ୍ ଅନକୋଟ୍ ଆଣ୍ଟି ଇନକମ୍ବେନ୍ସି କାହିଁକି? ହୁଁ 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 ଆଚ୍ଛା,
ୟା ପୂର୍ବ ଇଲେକ୍ସନ ଥିଲା ଟ୍ରାଇପୋଲାର, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲା।
ହୁଁ, ଏକଦମ ଏକଦମ ବାଇପୋଲାର
ଏଇଟା ସିଧାସଳଖ ଗୋଟେ ବାଇପୋଲାର ଲଢ଼େଇ ଥିଲା। ଏବଂ ଏଠି ଆପଣ ଦେଖିଲେ କଂଗ୍ରେସର ଭୋଟ, କଂଗ୍ରେସ ନେତାମାନେ ମାନନ୍ତୁ ବା ନ ମାନନ୍ତୁ, କଂଗ୍ରେସର ଗୋଟେ ଭୋଟ ସିଫ୍ଟ ହେଲା ଯେ ଆମେ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରୁଛୁ, ସେମାନେ ଆମ୍ ଆଦମୀ ପାର୍ଟି ଆଡ଼କୁ ଯାଇଛି ଏବଂ ଗୋଟେ ବଡ଼ ଯାଇଛି।
ଲ୍ୟାଣ୍ଡସ୍ଲାଇଡ୍ ପୁରା ଏକଦମ। ହୁଁ,
ଏବଂ ଏଥିପାଇଁ କି କଂଗ୍ରେସର ନେତା ହୁଅନ୍ତୁ ବା ତାଙ୍କର ଯେଉଁମାନେ ନିଷ୍ପତ୍ତି ନେଇଥିବେ କୋଉ କୋଉ ଜାଗାରେ ଅର୍ଗାନାଇଜଡ ହେଇକି, ହୁଏତ ତାଙ୍କ ହାଇକମାଣ୍ଡ ବି କହିଥାଇପାରେ ଯେ ଆଜ୍ଞା ଆପଣ ବିଜେପି ବିରୁଦ୍ଧରେ ଲଢୁଛୁ, ଆପଣ ଆମ୍ ଆଦମୀ ପାର୍ଟିକି ଦିଅନ୍ତୁ।
ଶ୍ରୀଯୁକ୍ତ ପରିଡ଼ା, ଆପଣ ମୋ ପ୍ରଶ୍ନର ଉତ୍ତର ରଖିଲେନି। ମୁଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ବୁଝିବାକୁ ଚାହୁଁଛି, କାହିଁକି ଆପଣ ଏକଥା ସ୍ୱୀକାର କରୁଛନ୍ତି ଆଣ୍ଟି ଇନକମ୍ବେନ୍ସି ଥିଲା?
ଏକ ନାଇଁ, ମୁଁ ରଖୁଛି, ମୁଁ ରଖୁଛି, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ମୁଁ ସ୍ୱୀକାର, ଦେଖନ୍ତୁ ଆଜ୍ଞା, ଅନ୍ୟମାନଙ୍କ ଭଳିଆ ଭାରତୀୟ ଜନତା ପାର୍ଟି ଏ ଦଳ ନୁହେଁ ଯେ ସ୍ୱୀକାର କରିବନି।
ହଁ ହଁ ହଁ
ଆଣ୍ଟି ଇନକମ୍ବେନ୍ସି ଅର୍ଥ କ'ଣ? ଆମେ ଗୋଟେ ଗୋଟେ ଜାଗାରେ, ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ମନେ କରାଯାଉ ଦକ୍ଷିଣ ଦିଲ୍ଲୀ ଲୋକସଭା ଆସନରେ ଆମର ଭଲ ପ୍ରଦର୍ଶନ ହେଇନାହିଁ, ଆମେ ହୁଏତ ସେଠି କୋଉଠି ଅସୁବିଧା ରହିଲା, କୋଉଠି ଆମେ ଭୋଟରଙ୍କ ହୃଦୟକୁ ଜିତି ପାରିଲେ ନାହିଁ, କୋଉଠି ଆମେ ଆମ୍ ଆଦମୀ ପାର୍ଟି ରାଜ୍ୟ ସରକାରର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ, ସେଇଟା ହେଉଛି ଆମେ ସମୀକ୍ଷା କରିବୁ, ନିଶ୍ଚିତ ଭାବରେ ସମୀକ୍ଷା କରିବୁ ଏବଂ ସମୀକ୍ଷା ମଧ୍ୟ ଆରମ୍ଭ ହେଇଥିବ।
ହଁ ହୁଁ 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 ଓକେ ଓକେ। ଏମସିଡିରେ ଆପଣ ରହିବେ, କିନ୍ତୁ ଆମ୍ ଆଦମୀ ପାର୍ଟିର ବିଫଳତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବେ।
ଏବଂ ଦ୍ୱିତୀୟ କଥା ହେଉଛି ନାଇଁ କିଛି କିଛି ଏବଂ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ହେଉଛି ମିଥ୍ୟାକୁ ବିକ୍ରି କରିବା ପାଇଁ ମିଥ୍ୟାକୁ ନିଶ୍ଚିତ ନିଶ୍ଚିତ ଆମେ ତ କହିଲୁ ମିଥ୍ୟାକୁ ବିକ୍ରି କରାଯାଉଛି ଏଠି।
ଆତ୍ମସମୀକ୍ଷା ବି ଏଇ ଆଧାରରେ ହେବା ଦରକାର। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ପରାଜୟ ସ୍ୱୀକାର କରୁଛନ୍ତି, ପରାଜୟର କାରଣକୁ ବି ମଧ୍ୟ ସ୍ୱୀକାର କରନ୍ତୁ ଯେ କାହିଁକି ପରାଜୟ ହେଲା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।